ମାଙ୍କଡ଼ ଆସିଲା ଚିକିତ୍ସା ପାଇଁ, ଏହା କେଉଁଠାର ଖବର? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତେବେ ଏହା ହେଉଛି ଭୁବନେଶ୍ୱରର ଖବର, ତାହା ପୁଣି ସୋଆ ପାଖରେ। ତେବେ କ'ଣ ରହିଛି ଘଟଣା, ସେଇ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆପଣ ଗୋଟେ ଫଟୋ ଉପରେ ନଜର ପକାନ୍ତୁ। ଡକ୍ଟର ଅଶୋକ ମହାପାତ୍ର ବସିଛନ୍ତି। ଅଶୋକ ମହାପାତ୍ରଙ୍କ ପାଖରେ ଗୋଟିଏ ମାଙ୍କଡ଼ ବସିଛି, ସତେ ଯେମିତି ଅଶୋକ ମହାପାତ୍ରଙ୍କୁ ଦେଖା କରିବା ପାଇଁ ଆସିଛି ଏବଂ କହୁଛି, ଦେହ ମୋର ଖରାପ ଅଛି, ମୋତେ ଚିକିତ୍ସା କରିଦିଅନ୍ତୁ। ବିଡ଼ମ୍ବନା ବି ଦେଖନ୍ତୁ, ଅଶୋକ ମହାପାତ୍ର ଯେଉଁ ସ୍ଥାନରେ ବସିଛନ୍ତି ସେହି ସ୍ଥାନଟି ହେଉଛି ସୋଆ ଇନଷ୍ଟିଟ୍ୟୁଟରେ ନୂଆ ପଶୁ ଡାକ୍ତରଖାନା ତିଆରି ହୋଇଛି ଏବଂ ପଶୁ ଡାକ୍ତରଖାନାକୁ ଇନାଗୁରେଟ୍ କରିବା ପାଇଁ ସେହି ସ୍ଥାନରେ ପହଞ୍ଚିଛନ୍ତି ଅଶୋକ ମହାପାତ୍ର। ଅଶୋକ ମହାପାତ୍ର ଉଦ୍ଘାଟନୀ କାର୍ଯ୍ୟ ସାରିବା ପରେ ଯେତେବେଳେ ଚେୟାରରେ ବସିଥିଲେ, ସେହି ସମୟରେ ହଠାତ୍ ପଶୁ ଡାକ୍ତରଖାନାକୁ ମାଙ୍କଡ଼ ପଶି ଆସିଲା, ସତେ ଯେମିତି ସେ ଜାଣିଛି ଯେ ଏହା ହେଉଛି ପଶୁ ଡାକ୍ତରଖାନା, ଏବଂ ପଶି ଆସିବା ପରେ ସେଇ ସ୍ଥାନରେ ବସିଲା ଏବଂ ତାକୁ ବିଭିନ୍ନ ପ୍ରକାର ଖାଇବା ସମସ୍ତେ ଦେଲେ, କିନ୍ତୁ ସେ ଖାଇଲା ନାହିଁ। ଏ ସମୟରେ ସମସ୍ତେ ଭାବିଲେ, ସତରେ ମାଙ୍କଡ଼ଟିର ଦେହ ଖରାପ ଅଛି କି? ଦେଖୁ ଦେଖୁ ମାଙ୍କଡ଼ଟିର ଦେହ ଖରାପ ବାହାରିଲା, ତାର ଚିକିତ୍ସା କରାଗଲା ଏବଂ ପରେ ମାଙ୍କଡ଼ଟି ପଳାଇଲା। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ବିଭିନ୍ନ ପ୍ରକାରର କୋଇନ୍ସିଡେନ୍ସ ମଧ୍ୟ ଆମମାନଙ୍କ ଜୀବନରେ ଘଟିଥାଏ। ପଶୁ ଡାକ୍ତରଖାନାର ଉଦ୍ଘାଟନ ହେଉଥିଲା, ପଶୁଟି ଆସିଗଲା ଏବଂ ଚିକିତ୍ସା କରିଦେଇ ପଳେଇଲା। କିଏ ତାକୁ ନେଇକିରି ଆସିନଥିଲେ କିମ୍ବା ତାଙ୍କର କେହି ସାଥୀ ସହଯୋଗୀ ନଥିଲେ। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଅଶୋକ ମହାପାତ୍ର ଏହା ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣ ଫଟୋ ମାଧ୍ୟମରେ ଏହି କଥାଟି ଦେଖିପାରୁଛନ୍ତି ଯେ ସୋଆ ସହରାଞ୍ଚଳରେ ପଶୁ ଚିକିତ୍ସା ପାଇଁ ଗୋଟେ ଡାକ୍ତରଖାନା କରୁଥିବା ବେଳେ କେମିତି ମାଙ୍କଡ଼ ଆସିକିରି ପହଞ୍ଚିଛି ଏବଂ ମାଙ୍କଡ଼ ଆସିକିରି ପହଞ୍ଚିବା ପରେ ତାର ଚିକିତ୍ସା କରାଯାଇଛି। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ତଥ୍ୟ ମାଧ୍ୟମରେ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ ଯେ ପୁରା ଘଟଣା କ'ଣ ଘଟିଥିଲା, କେମିତି ମାଙ୍କଡ଼ଟିକୁ ଆସିଲା। ତେବେ ତଥ୍ୟ ଉପରେ ଯଦି ଦେଖିବା, ପୁରା କାହାଣୀ ଯଦି ଦେଖିବା, ଆମେ ସିଧା ସଳଖ ଭାବରେ ଜାଣିପାରିବା ଯେ ମାଙ୍କଡ଼ କେମିତି ଆସିଲା ଚିକିତ୍ସା ପାଇଁ ଏବଂ ମାଙ୍କଡ଼ ଚିକିତ୍ସା ପାଇବା ପରେ ନିଜର ଯେଉଁ ସ୍ଥାନରୁ ଆସିଥିଲା ସେଇ ସ୍ଥାନକୁ ପଳେଇଲା। ତେବେ ମାଙ୍କଡ଼ ଚିକିତ୍ସା ପାଇଁ ଆସିଥିଲା ଏବଂ ସେ ଚିକିତ୍ସା ପାଇ ପେଟ ଭଲ କରି ସେଇ ସ୍ଥାନରୁ ପଳେଇଥିଲା ମଧ୍ୟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।